ଆଜିଠାରୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ, ଲାଗୁ ହେବ ନୂଆ ଆୟକର ନିୟମ। ଗତ ବଜେଟ ବେଳେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ଅନୁସାରେ ଆଜିଠୁ ପୂର୍ବଭଳି ନୂଆ ଓ ପୁରୁଣା ଟ୍ୟାକ୍ସ ରେଜିମ୍ କାଏମ ରହିଲେ ବି ଟ୍ୟାକ୍ସ ଫାଇଲିଂ ବେଳେ ନୂଆ ଟ୍ୟାକ୍ସ ରେଜିମ୍ ଡିଫଲ୍ଟ ଅପସନ୍ ରହିବ। ନୂଆ ରେଜିମ୍ରେ ମିଳିବ ଅନେକ ନୂଆ ସୁବିଧା। ନୂଆ ରେଜିମ୍ରେ 7 ଲକ୍ଷ ଟଙ୍କା ବାର୍ଷିକ ଆୟ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତା ସହିତ 50,000ର ଷ୍ଟାଣ୍ଡାର୍ଡ ଡିଡକ୍ସନକୁ ମିଶାଇଲେ 7.5 ଲକ୍ଷ 50,000 ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଦେବାକୁ ପଡ଼ିବନି। ଏହାଠାରୁ ଅଧିକ ବାର୍ଷିକ ଆୟ ହେଲେ 3 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ନାହିଁ। 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ 5%, 6 ଲକ୍ଷରୁ 9 ଲକ୍ଷ ପର୍ଯ୍ୟନ୍ତ 10%, 9 ଲକ୍ଷରୁ 12 ଲକ୍ଷ ପର୍ଯ୍ୟନ୍ତ 15% ଓ 12 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ 20% ଓ 15 ଲକ୍ଷରୁ ଅଧିକ ହେଲେ 30% ଟ୍ୟାକ୍ସ ଦେବାକୁ ପଡ଼ିବ। ନୂଆ ଟ୍ୟାକ୍ସ ରେଜିମ୍ରେ 7 ଲକ୍ଷ ଟଙ୍କାକୁ ରିବେଟ୍ ସୀମା ବୃଦ୍ଧି ପାଇଁ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଜଣେ ଚାହିଁଲେ ପୁରୁଣା ରେଜିମ୍କୁ ଫେରିପାରିବ। ପୁରୁଣା ରେଜିମ୍ର ଟ୍ୟାକ୍ସ ସ୍ଲାବ୍ ହେଲା 0ରୁ 2,50,000 ଟଙ୍କା ପର୍ଯ୍ୟନ୍ତ କୌଣସି ଆୟକର ଦେବାକୁ ପଡ଼ିବ ନାହିଁ। 2,50,000ରୁ 5 ଲକ୍ଷ ପର୍ଯ୍ୟନ୍ତ 5%, 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 20% ଏବଂ 10 ଲକ୍ଷରୁ ଅଧିକ ହେଲେ 30% ଆୟକର ଲାଗିବ। ଏଥିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ରିବେଟ୍ ସୁବିଧା ରହିଛି। ପୁରୁଣା ଟ୍ୟାକ୍ସ ରେଜିମ୍ରେ ପୂର୍ବ ପରି ବିଭିନ୍ନ ପ୍ରକାର ଡିଡକ୍ସନ ସୁବିଧା ଅପରିବର୍ତ୍ତିତ ରହିଛି। ନୂଆ ଟ୍ୟାକ୍ସ ବ୍ୟବସ୍ଥାରେ ପୁରୁଣା ରେଜିମ୍ ପରି ରିହାତି ନାହିଁ। କେବଳ ଷ୍ଟାଣ୍ଡାର୍ଡ ଡିଡକ୍ସନ 50,000 ଓ ଏନ୍ପିଏସ୍ରେ ବିନିଯୋଗ କରିଥିଲେ ରିହାତି ବ୍ୟବସ୍ଥା ଅଛି।
7 ଲକ୍ଷ ହେଉଛି ଆପଣଙ୍କର ଆମାଉଣ୍ଟ ପ୍ଲସ୍ 50,000 ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଆପଣଙ୍କୁ ମିଳିବ। ତା ଅର୍ଥ ସାଲାରିଡ୍ ପିପୁଲକୁ 7.5 ଲକ୍ଷ, ପେନସନ୍ ହୋଲ୍ଡରକୁ ବି 7.5 ଲକ୍ଷ ଭିତରେ ଯଦି ଅଛନ୍ତି ଆପଣ, କିଛି ବୋଲେ କିଛି ଇନକମ୍ ଟ୍ୟାକ୍ସ ଲାଗିବ ନାହିଁ। ଆପଣ ରିବେଟ୍ 25,000 ଟଙ୍କା ଆପଣଙ୍କୁ ମିଳିବ। ଯୋଉ ରିଟର୍ନ ଫର୍ମ ଆଇଛି, ଯଦି ଆପଣ କିଛି ଲେଖୁନାହାନ୍ତି, ତାହେଲେ ଆପଣ ଭାବନ୍ତୁ ନାହିଁ ଯେ ଆପଣ 80C, 80D ଏସବୁ ମିଳିବ ବୋଲିକିରି। ଡିଫଲ୍ଟ ସିଷ୍ଟମ ବୋଲି ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ଅଟୋମେଟିକାଲି କମ୍ପ୍ୟୁଟରରେ ଆପଣଙ୍କ ନୂଆ ସିଷ୍ଟମ ଅନୁସାରେ କାଲକୁଲେସନ ହେଇଯିବ।
ଅଧିକ ଆଲୋଚନା କରିବା, ଆମ ସହିତ ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। କପିଲ, ନୂଆ ଆର୍ଥିକ ବର୍ଷ, ନୂଆ ବ୍ୟବସ୍ଥା, ସାଧାରଣ ଲୋକଟେ କ'ଣ ସୁବିଧା ପାଇବ ଏ ନୂଆ ବ୍ୟବସ୍ଥାରେ, ଟିକେ ସରଳ ଭାଷାରେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ଯଦି ଆମେ ଦେଖିବା ବିବର୍ତ୍ତନ, ଯୋଉ ଟିକସ ନେଇକି ଯୋଉ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2023 ବଜେଟରେ, ଇଏ ଯୋଉ ଲାଷ୍ଟ ବଜେଟ ଇଣ୍ଟରିମ ବଜେଟ ହେଇଥିଲା ସେ ନୁହଁ, ତା ପୂର୍ବ ବଜେଟରେ ଘୋଷଣା କରିଥିଲେ। ସେଇଟା ଯେତେବେଳେ ଆମେ ରିଟର୍ନ ଫାଇଲିଂ କରୁଛନ୍ତି, ଯୋଉଟା ଆଜିଠୁ ଆରମ୍ଭ ହେଲା, କାରଣ ଆମେ ଆର୍ଥିକ ବର୍ଷ ଶେଷ ହଉଛି, ଗତକାଲି ସରିଲା, ଅର୍ଥାତ ଆମେ ଯୋଉ ଫାଇଲିଂ କରିବା ଏଇ ଆର୍ଥିକ ବର୍ଷ ପାଇଁ 2023-24 ପାଇଁ, ତା ପାଇଁ ଇଏ ଲାଗୁ ହେଲା। ଏଥିରେ ଅନେକ ଗୁଡେ ଜିନିଷ ନୂଆ ଲାଗୁ ହେଇଛି। ଅର୍ଥାତ ଡିଫଲ୍ଟ ଟ୍ୟାକ୍ସ ରେଜିମ, ଯଦି ଆପଣ ମନେକର କୌଣସି ଦିଟା ଟ୍ୟାକ୍ସ ରେଜିମ ଆମର ଅଛି, ଓଲ୍ଡ ଥିଲା ଯୋଉଥିରେ କି 2.5 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ, ଦେନ୍ ଯୋଉ ବ୍ୟବସ୍ଥା ରହିଥିଲା, ଏବଂ ନୂଆ ଟ୍ୟାକ୍ସ ରେଜିମ ଯୋଉଟା କରାହେଇଛି ଏବେ 7 ଲକ୍ଷ ପର୍ଯ୍ୟନ୍ତ କରାହେଇଛି। ଯଦି ଆପଣ କୌଣସି ବିକଳ୍ପ ବାଛୁନାହାନ୍ତି, ତା ଅର୍ଥ ଆପଣ ଅଟୋମେଟିକାଲି ନୂଆ ଟ୍ୟାକ୍ସ ରେଜିମକୁ ପଳେଇ ଆସିଲେ। ତେଣୁ ଆପଣ ଯଦି ଚୁଜ୍ କରିବେ ଓଲ୍ଡ ଅର ନ୍ୟୁ, ତାହେଲେ ଆପଣ କୋଉଥିରେ ଯିବେ, ନଚେତ ବି ଆପଣ ନ୍ୟୁରେ ଯିବେ। ଏବଂ ଆଉ ଯୋଉ ଲିମିଟ ଥିଲା, ଯୋଉଟା 5 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ ଥିଲା ପୂର୍ବରୁ, ସେଇଟା ଏବେ 7 ଲକ୍ଷ ପର୍ଯ୍ୟନ୍ତ ହେଇଗଲା। ଅର୍ଥାତ 7 ଲକ୍ଷ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଯଦି ରୋଜଗାର କରୁଛି, ତାକୁ କୌଣସି ଟିକସ ଦେବାକୁ ପଡିବନି ବିବର୍ତ୍ତନ। ଏବଂ ଷ୍ଟାଣ୍ଡାର୍ଡ ଡିଡକ୍ସନ ଆଗରୁ କେବଳ ଓଲ୍ଡ ରେଜିମରେ ମିଳୁଥିଲା, ସେଇଟା ଏଇ ଆଜିଠୁ ଲାଗୁ ହେଇଗଲା ଯେ ନ୍ୟୁ ରେଜିମରେ ବି ଯୋଉମାନେ ଯୋଉ ନୂଆ ରେଜିମକୁ ବା ନୂଆ ବ୍ୟବସ୍ଥାକୁ, ଟିକସ ବ୍ୟବସ୍ଥାକୁ ଆପଣେଇଛନ୍ତି, ସେମାନେ ମଧ୍ୟ 50,000 ଟଙ୍କା ପର୍ଯ୍ୟନ୍ତ ଷ୍ଟାଣ୍ଡାର୍ଡ ଡିଡକ୍ସନ ପାଇବେ। କାରଣ ନୂଆ ରେଜିମରେ ଡିଡକ୍ସନର ବ୍ୟବସ୍ଥା ନଥିଲା, ତାକୁ ଇଣ୍ଟ୍ରୋଡ୍ୟୁସ କରାହେଲା, 50,000 ପାଇବେ। ଅର୍ଥାତ 7.5 ଲକ୍ଷ ପର୍ଯ୍ୟନ୍ତ ଯଦି ଜଣେ ଆୟ କରୁଛି, ତାହେଲେ ତାକୁ କୌଣସି ଟିକସ ଦବାକୁ ପଡିବନି। ଏବଂ ଯୋଉ ସ୍ଲାବ କଥା ଆମେ ଯେମିତି ବିବର୍ତ୍ତନ ଆପଣ ଯଦି କହୁଥିଲେ ସ୍ଲାବ କଥା ନୂଆ।
ଠିକ ଅଛି କପିଲ, ସମୟ ସାପେକ୍ଷତା ରହିଛି, ଆମେ ପରବର୍ତ୍ତୀ ସମୟରେ ଏ ବିଷୟରେ ଅଧିକ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।